ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଉ ଦିନ କେଇଟା ବାକି ଥିବା ବେଳେ ପ୍ରଚାରକୁ ଜୋରଦାର କରିଛନ୍ତି ବିଭିନ୍ନ ରାଜନୈତିକ ଦଳର ପ୍ରାର୍ଥୀ। ବିଜେଡିର ଗୋପାଳପୁର ବିଧାୟକ ପ୍ରାର୍ଥୀ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ ଜୋରଦାର ପ୍ରଚାର ଚଳାଇଛନ୍ତି। ନିଜ ସମର୍ଥକଙ୍କ ସହ ଶୋଭାଯାତ୍ରାରେ ଯାଇ ଭୋଟ ଭିକ୍ଷା କରୁଛନ୍ତି ପ୍ରଦୀପ। ଏ ଅବସରରେ ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ।
ହାତରେ ମାତ୍ର ଆଉ 4 ଦିନ, ନିର୍ବାଚନ ପ୍ରଚାରକୁ ଜୋରସୋର କରିଛନ୍ତି ଗୋପାଳପୁର ବିଧାୟକ ପ୍ରାର୍ଥୀ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ। ବର୍ତ୍ତମାନ ଆମ ସହିତ ସେ ଅଛନ୍ତି ନିଜେ। ଆଜ୍ଞା, କ'ଣ କହିବେ, ବର୍ତ୍ତମାନ ହାତରେ ମାତ୍ର 4 ଦିନ ରହିଛି ପ୍ରଚାର କାର୍ଯ୍ୟ କରିବା ପାଇଁ, ବର୍ତ୍ତମାନ ସକାଳୁ ବାହାରିଲେଣି, ଆଉ କେମିତି ଦେଖୁଛନ୍ତି ଲୋକଙ୍କ ସମର୍ଥନ, ଆଉ କ'ଣ ପ୍ରତିଶ୍ରୁତି ଦେଇକି ଲୋକଙ୍କୁ ଯାଉଛନ୍ତି ଭୋଟ ଭିକ୍ଷା କରିବା ପାଇଁ?
ସେ କାଳିଆ ଯୋଜନା ହଉ କି ଆମର ମା ମାନଙ୍କର ସୁବିଧା ହଉ କି ରାସ୍ତାଘାଟର ହଉ କି ଗାଁରେ ପାଣିର ହଉ କି ଅନ୍ୟାନ୍ୟ ଯାହା ଉନ୍ନତି ଶିକ୍ଷାରେ ହଉ କି ସ୍ୱାସ୍ଥ୍ୟରେ ହଉ, ଯେତେ ସବୁ ସୁବିଧା କରାଯାଇଛି ଲୋକଙ୍କ ଗୋଟେ ଭରସା ବିଶ୍ୱାସ ବଢ଼ିଛି। ଆଗାମୀ ଦିନରେ ତାକୁ ଆହୁରି କେମିତି ଭଲ କରିବା। ଗୁଡ଼ାଏ ଜାଗାରେ ଭଡ଼ା ଘର ଲୋକ ରହିଛନ୍ତି, ସେ ଭଡ଼ା ଘର ଗରିବ ଲୋକ ଯେଉଁ ଭଡ଼ା ଘର ରହୁଛନ୍ତି ତାଙ୍କର ଯେହେତୁ ଜାଗା ଫାଗା ନାହିଁ, ଆଉ ଘର କରିବା ପାଇଁ ପଇସା ସୁବିଧା ହେଉନି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ଯେଉଁ ଯୋଜନାରେ ତା ପାଇଁ ପ୍ରସ୍ତାବ ରଖୁଛନ୍ତି, ସେଇଟା ବହୁତ ବଡ଼ କଥା। ସେଭଳି ଲୋକକୁ ଆମେ ଯଦି ଘର ଫର ଦିଆଯିବ, ସୋ ଭବିଷ୍ୟତରେ ଲୋକଙ୍କ ମନ ଭିତରେ ଭରସା ହେବ ଯେ ନବୀନ ବାବୁ ପ୍ରକୃତରେ ଗରିବ ଲୋକ ଚିହ୍ନିଛନ୍ତି ଆଉ ଚିହ୍ନିକି କଣ କାମ କରୁଛନ୍ତି।
ଯଦି କହିବା ନିର୍ବାଚନ ପୂର୍ବରୁ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ କୁହନ୍ତୁ କିମ୍ବା ବର୍ତ୍ତମାନ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ କୁହନ୍ତୁ, ସେଟାକୁ ପ୍ରଚାର କାର୍ଯ୍ୟରେ କେତେ ସହାୟକ ଆପଣଙ୍କୁ?
ଘରେ ଘରେ ଶଙ୍ଖ ହଉ, ଆମ ଗାଁ ଆମ ବିକାଶ ହଉ, ଆଉ ସବୁ କ୍ଷେତ୍ରରେ ଉନ୍ନତି ଯୋଜନା ହଉ, ସାର୍ ଯାହା କରିଛନ୍ତି ସିଏମ୍ ଲୋକଙ୍କ ପାଇଁ କରିଛନ୍ତି। ଲୋକଙ୍କ ମନ ଭିତରେ ଆଗରୁ ଥିଲା ସରକାର ଥିଲେ ଟଙ୍କା ଆସୁଥିଲା, ଟଙ୍କା କେବେ ହେଲେ ବ୍ୟବହାର ହେଇପାରୁନଥିଲା, ଟଙ୍କା ଫେରି ପଳାଉଥିଲା। ଆଉ ଲୋକ ଏବେ ଯେଉଁ 15 ତାରିଖ ହେଲେ ଚାଉଳ ପାଉଛନ୍ତି, ଭତ୍ତା ପାଉଛନ୍ତି, ଆଗରୁ ସେମିତି ହଉନଥିଲା। ଲୋକ ଏମିତି ଆଁ କରି ଅନଉଥିଲେ ମଧ୍ୟ ମିଳୁନଥିଲା, ଯିଏ ବି କଲେ ମଧ୍ୟ କମିଶନ ମାଗୁଥିଲେ। ଆଜିକାଲି ସେମିତି ହଉନାହିଁ, ତାଙ୍କ ଘର ଘରକୁ ଟଙ୍କା ଯାଉଛି। ସେ ଯେଉଁ ନବୀନ ବାବୁଙ୍କର ବିଶ୍ୱାସ, ଚାଉଳଟା ଇନ୍ ଟାଇମ୍ରେ ମିଳୁଛି, ସେ ଯେଉଁ ଭରସା ବିଶ୍ୱାସ ସେଥିପାଇଁ ବଢ଼ିଛି।
ନବୀନ ପଟ୍ଟନାୟକ ଆସିଥିଲେ ଆଉ ଏଇଠୁ ଆରମ୍ଭ କରିଛନ୍ତି ନିର୍ବାଚନ ପ୍ରଚାର ଗଞ୍ଜାମ ଜିଲ୍ଲାରୁ, ସେ ପୁଣି ରୋଡ ଶୋ ଜରିଆରେ କରିଛନ୍ତି, ତାର ଇମ୍ପାକ୍ଟ କେମିତି ରହିବ?
ବହୁତ ଭଲ ଅଛି। ସେଇଦିନ ଯେଉଁ ଗୋପାଳପୁର କନିଷର ମିଟିଂ ହେଲା, ସେ ମିଟିଂରେ ମୁଖ୍ୟମନ୍ତ୍ରୀ ଗୋପାଳପୁର ଆସି ବହୁତ ଖୁସି, ବ୍ରହ୍ମପୁର ବି ଆସି ବହୁତ ଖୁସି। ଆଉ ସେଇଠୁ ସେ ପ୍ରଚାର କାମ ଆରମ୍ଭ କରିଛନ୍ତି ଗୋପାଳପୁରରୁ। ସେ ଆମକୁ ବହୁତ ଭଲ ପାଆନ୍ତି, ଗୋପାଳପୁର ନିର୍ବାଚନ ମଣ୍ଡଳୀ ବାସୀକୁ ବହୁତ ଭଲ ପାଆନ୍ତି। ମୁଁ ଆଶା କରିବି ଆମ ଲୋକମାନେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେତିକି ଭଲ ପାଉଛନ୍ତି ଆଉ ସେମାନେ ମଧ୍ୟ ସେଇ ଅନୁସାରେ ଭୋଟ ଦେବେ।
ନିଶ୍ଚିତ ଭାବେ ଇଏ ଥିଲେ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ, ଯିଏକି ବର୍ତ୍ତମାନ ଗୋପାଳପୁର ବିଧାନସଭା ଆସନ ପାଇଁ ପୁଣି ଥରେ ପ୍ରାର୍ଥୀ ହୋଇଛନ୍ତି ବିଜେଡି ପକ୍ଷରୁ, ଦଳ ତାଙ୍କ ପ୍ରତି ଆସ୍ଥା ମଧ୍ୟ ଭାଜନ ହୋଇଛନ୍ତି। ତ ନିଶ୍ଚିତ ଭାବେ ଆମେ ଦେଖିବା ଯେ ଯେହେତୁ ବିପକ୍ଷ ଦଳର ଯେକୌଣସି ଟାଣୁଆ ବା ଷ୍ଟାର କ୍ୟାମେରା ଆସିଲେ ମଧ୍ୟ କୌଣସି ପ୍ରଭାବ ପଡ଼ିବ ନାହିଁ, କାରଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତି ସମସ୍ତଙ୍କର ଆସ୍ଥା ରହିଛି, ସମର୍ଥନ ରହିଛି। ଗୋପାଳପୁର ବିଧାନସଭା ନିର୍ବାଚନ ମଣ୍ଡଳୀରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପଚାଙ୍କ ସହ ଶକ୍ତିଧର ରାଜଗୁରୁ, ନ୍ୟୁଜ୍ 18 ଓଡ଼ିଆ।